ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ବଦଳିଲା ଓପନିଂ ଯୋଡ଼ି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଏହି ସିରିଜରେ ଦଳକୁ ଫେରିଛନ୍ତି ଷ୍ଟାର ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜକୁ 2-1ରେ କବ୍ଜା କରିନେଇଥିବା ବେଳେ ଆସନ୍ତା 9 ତାରିଖରେ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନାଗପୁରରେ ଖେଳାଯିବ। ଓପନିଂରେ କାହାକୁ ଦେବେ ସୁଯୋଗ, ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଧିନାୟକ ରୋହିତ ଶର୍ମା। ନାଗପୁରରେ ଖେଳା ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଓପନିଂ ଯୋଡ଼ିରେ କିଛି ପରିବର୍ତ୍ତନ କରିପାରନ୍ତି। ଭାରତୀୟ ଦଳରେ ତିନି ଜଣଙ୍କୁ ଓପନିଂରେ ରଖାଯାଇଥିବା ବେଳେ ରୋହିତ ଶର୍ମାଙ୍କ ସହ କେଏଲ ରାହୁଲ ଏବଂ ଶୁଭମନ ଗିଲ୍ ରହିଛନ୍ତି। କିନ୍ତୁ କେଏଲ ରାହୁଲ ଖରାପ ପ୍ରଦର୍ଶନ ଦେଇ ଗତି କରୁଥିବା ବେଳେ ଶୁଭମନ ଗିଲଙ୍କୁ ଏହି ମ୍ୟାଚରେ ସୁଯୋଗ ମିଳିବ।